କୋଭିଡ ଗାଇଡଲାଇନ ଅନୁଯାୟୀ 10 ମାସ ବ୍ୟବଧାନ ପରେ ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ରୋମିଓ ରାଜା। କରୋନା କାଳରେ ଦୀର୍ଘ 10 ମାସ ପରେ ଆଜି ରିଲିଜ୍ ହେଲା ଅମ୍ଳାନ ଓ ତମନ୍ନାଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ରୋମିଓ ରାଜା। ଏହା ଏ ବର୍ଷର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। କୋଭିଡ କଟକଣା ଭିତରେ ଚଳଚ୍ଚିତ୍ର ଦେଖିବାର ଏକ ନିଆରା ଅନୁଭୂତି ପାଇଛନ୍ତି ଦର୍ଶକ। କଟକ ବୃନ୍ଦାବନ ସିନେମା ହଲଠାରେ ଆଜି ରିଲିଜ୍ ହୋଇଛି ଏହି ଚଳଚ୍ଚିତ୍ର। ତେବେ କୋଭିଡ କଟକଣା ଅନୁଯାୟୀ ଦର୍ଶକ ଫିଲ୍ମ ଦେଖୁଛନ୍ତି। ହଲରେ ପହଞ୍ଚିବା ପରେ ଦର୍ଶକଙ୍କର ଥର୍ମାଲ ସ୍କ୍ରିନ୍ କରାଯାଇଥିଲା। ଦର୍ଶକଙ୍କୁ ପରେ ଟିକେଟ୍ ଦିଆଯିବ ନାହିଁ। ଟିକେଟ୍ କିଣିବା ପାଇଁ କେବଳ ଡିଜିଟାଲ ଟ୍ରାଞ୍ଜାକ୍ସନ ସୁବିଧା କରାଯାଇଛି। ମୋବାଇଲ ମେସେଜରେ ଆଲର୍ଟ ହେବ ସିଟ୍। ଫିଲ୍ମ ଦେଖାଇବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ହଲ୍ ବିଭିନ୍ନ ସ୍ଥାନରେ ରହିବ ହ୍ୟାଣ୍ଡ ସାନିଟାଇଜର। ଗୋଟିଏ ସିଟ୍ ବ୍ୟବଧାନରେ ବସିବେ ଦର୍ଶକ। ହଲରେ ଏସିରେ ତାପମାତ୍ରା 24ରୁ 30 ଡିଗ୍ରୀ ରହିବ। ହଲରେ ଭେଣ୍ଟିଲେଟର ବ୍ୟବସ୍ଥା ରହିବା ବାଧ୍ୟତାମୂଳକ କରାଯାଇଛି। ଗୋଟିଏ ଶୋ ସରିବା ପରେ ସିନେମା ହଲ୍ ସାନିଟାଇଜର ହେବ। ଏହାଛଡ଼ା କାଉଣ୍ଟରରେ କେବଳ ପ୍ୟାକେଟ୍ ଖାଦ୍ୟ ମିଳିବ।